ନିଷ୍ଠା ଓ ବିଶ୍ୱାସର ପାରମ୍ପରିକ ନୃତ୍ୟ ଦଣ୍ଡନାଚ ଚଳିତ ବର୍ଷ ପାଇଁ ଶେଷ ହୋଇଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ଗାଁର ଲୋକମାନେ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇ ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ। ଚଳିତ ବର୍ଷ ବାଲିଗୁଡ଼ା କେ ନୂଆଗାଁଠାରେ ଅଷ୍ଟଶମ୍ଭୁଙ୍କ ମିଳନ ହୋଇଥିବା ବେଳେ ଫୁଲବାଣୀ କୋରୋନେସନ ପଡ଼ିଆରେ ପଞ୍ଚଦଣ୍ଡଙ୍କ ମିଳନ ହୋଇଥିଲା।
ବଜାର ସହର ଗାଁ ଗହଳି ଆଜି ବହୁତ ଜାଗାରେ ଆଜ୍ଞା ଖାଲି ଦଣ୍ଡଲୀଳା ଚାଲିଛି। ବର୍ତ୍ତମାନ କୁମ୍ଭ ମାସରୁ ମୀନ ମାସ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଆଜ୍ଞା ଦଣ୍ଡୁଆମାନେ ଘରେ ଆମଠୁ ଘରେ ବହୁତ ପାଳନ ଆଜ୍ଞା। ଆମେ ଆହାର ନିଦ୍ରା ସବୁ ତେଜ୍ୟା କରିକିରି ଆଜ୍ଞା ଆମେ ଶିବ ସେବାରେ ବର୍ତ୍ତମାନ ଚାଲିଛୁ। ଆଉ ଆମଠୁ ଅଧିକ ଘର ଲୋକମାନେ ମଧ୍ୟ ଘରେ ଯିଏ ଅଛନ୍ତି ଆମର, ସେମାନେ ମଧ୍ୟ ଆଜ୍ଞା ଅଧିକରୁ ଅଧିକ ସେମାନେ ବି ପାଳନ କରନ୍ତି। ହର ପାର୍ବତୀଙ୍କ କୃପାରୁ ଏ ଦୁଃଖ କଷ୍ଟ କିଛି ଜଣା ପଡ଼େ ନାହିଁ।
ଠାକୁରଙ୍କୁ ଆମେ ଯାହା ବି ମାଗିଛୁ ତାହା ବି ଠାକୁର ଦେଇଛନ୍ତି। ତେଣୁକରି ଆଜ୍ଞା ଏତେ ନିଷ୍ଠା କାଷ୍ଠା କରିକି ଆମେ ଉପବାସ କରିକି ଠାକୁରଙ୍କ ପାଖରେ ସେବାରେ ଲାଗିଥାଉ। 15 ଦିନ 17 ଦିନ ଦେଖନ୍ତୁ ସମ୍ପୂର୍ଣ୍ଣ ଅନାହାର, କେବଳ ସନ୍ଧ୍ୟାବେଳକୁ ଟିକେ ଆମେ ଜଳ ଟିକେ ଗ୍ରହଣ, ପାଦୁକା ଟିକେ ପାଇଲା ପରେ ସନ୍ଧ୍ୟାବେଳକୁ ଜଳ ଗ୍ରହଣ ଟିକେ କରୁଛୁ କିମ୍ବା ଫଳ ପୁଷ୍ପ ଏଇଆ ଟିକେ କେବଳ ଜଳଖିଆ କରିଥାଉଛୁ ଆଜ୍ଞା। ଏବଂ ରାତିରେ ତ କିଛି ଲୋକ ଅନ୍ନ ଖାଉଛନ୍ତି, ଆଉ ବହୁତ ଅଧିକାଂଶ ଲୋକ ଅନ୍ନ ବି ଖାଉନାହାନ୍ତି।
ଚୈତ୍ର ମାସର ଏ ଯେଉଁ ଦଣ୍ଡ ଉଠୁଛି ଏବଂ ମେରୁ ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ମାଆଙ୍କର ଘର ଘର ବୁଲି ମା କଲ୍ୟାଣ କରୁଛି, ମା କଲ୍ୟାଣମୟୀ। ତେଣୁ ମାଆଙ୍କର ଚରଣରେ କୋଟି କୋଟି ପ୍ରଣାମ। ଦଣ୍ଡ ଉଠିବା ଠାରୁ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରୁଛୁ, ସାତ୍ୱିକ ଭୋଜନ କରୁଛୁ, ଆଉ ଆଚରଣ ଉଚ୍ଚାରଣରେ ଶୁଦ୍ଧତା ରଖିଛୁ।
ବର୍ତ୍ତମାନ ଆମେ ଓଡ଼ିଶାର ଘରେ ଘରେ ପରିଚିତ ଦଣ୍ଡନାଚ ପର୍ଯ୍ୟବେଷଣ ହେଉଛି ଆମର କନ୍ଧମାଳ ପିଅନପଡ଼ା ଛକରେ। ଏହି କନ୍ଧମାଳର ଐକ୍ୟ ପରମ୍ପରା ଏବଂ ଆମର ଓଡ଼ିଆ ଉତ୍କଳର ସାଂସ୍କୃତିକ ବୈଭବ ମଧ୍ୟରେ ଏହି ଦଣ୍ଡନାଚ ଅନ୍ୟତମ। ଆମର ଭାଷା, ସଂସ୍କୃତି, ଐକ୍ୟ, ଜୈସ୍ୟ କୀର୍ତ୍ତି ମଧ୍ୟରେ ଏହି ଦଣ୍ଡନାଚ ଅନ୍ୟତମ। ଶିବ ପାର୍ବତୀଙ୍କର ମିଳନରେ ଏହି ନୃତ୍ୟ ପରିବେଷଣ ହୁଏ।